ଆଜିର ବାରବାଟୀ ଟକ୍କର ନେଇ ଆଲୋଚନା କରିବା। ଆମ ସହିତ ରୁଦ୍ରପ୍ରସନ୍ନ ରଥ ଯୋଡ଼ି ହୋଇଛନ୍ତି, କ୍ରିକେଟ ସମୀକ୍ଷକ ଆମ ସହିତ ରହିଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ରୁଦ୍ରବାବୁ, ଯେଉଁଭଳି ଭାବରେ ଆଜି ବାରବାଟୀ ଟକ୍କର, 2.5 ବର୍ଷ ପରେ ଆଜି ମ୍ୟାଚ୍ ହେବ, ଟି20 ମ୍ୟାଚ୍, ତ ଦର୍ଶକ ବି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଯିଏ ଖେଳ ଦେଖିବାକୁ ଯିବେ ତାଙ୍କ ଖୁସି ତ ଦୁଇ ଗୁଣା, ଆଉ ଯିଏ ଘରେ ଦେଖିବୁ ସିଏ ବି ଖୁସି ଅଛନ୍ତି। ତ କଥା ହେଉଛି କି ଆଜିର ମ୍ୟାଚ୍କୁ ନେଇକି କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଆମେ ବାରବାଟୀର ଭାଗ୍ୟଟା ଇଡେନ୍ ଗାର୍ଡେନ୍ କିମ୍ବା କାନପୁର ଭଳିଆ ନୁହେଁ। ଆମକୁ ସବୁ ବର୍ଷ କ୍ରିକେଟ ମିଳେନି। ପ୍ରତି ଗୋଟେ ଦୁଇ ବର୍ଷରେ ପାଖାପାଖି ଆମକୁ ଗୋଟେ ମ୍ୟାଚ୍ ମିଳେ ବାରବାଟୀରେ। ଟେଷ୍ଟ ଏଠି ଖେଳ ହେଉନି, ତେଣୁ ସବୁ ଯାକ କ୍ରେଜ୍ ରହିବ ଟି20 ଆଉ ଏକ ଦିବସୀୟ ଉପରେ ରହେ। ଆଉ ବାରବାଟୀରେ ଯେଉଁ ମ୍ୟାଚ୍ ହୁଏ, ସେଠି କେବଳ ଯେ କଟକ ଦର୍ଶକ ବା ଓଡ଼ିଶା ଦର୍ଶକ ଦେଖନ୍ତି ତା ନୁହଁ। ସେଥିରେ ବହୁତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ବି, ଛତିଶଗଡ଼ରୁ ବି ବହୁତ ଦର୍ଶକ ଆସିଥିବେ। ଯଦି ଆପଣଙ୍କର ରିପୋର୍ଟର, ମୋତେ ଲାଗୁଛି ନିଶ୍ଚୟ ସେମାନଙ୍କର ଇଣ୍ଟରଭ୍ୟୁ କରିଥିବେ। ବହୁତ ଲୋକ ଆସନ୍ତି ଓଡ଼ିଶା ବାହାରୁ ବି ବାରବାଟୀରେ ଖେଳ ଦେଖିବାକୁ। ମ୍ୟାଚ୍ କଥା କହିବାକୁ ଗଲେ ଆମେ ଗୋଟେ କ୍ରୁସିଆଲ ପୋଜିସନରେ ଅଛେ। ସିରିଜରେ ପଛେଇଛେ ଭାରତ। ଗତ କେତେଟା ସିରିଜ୍ ଆମେ ଦେଖିଛେ, ଭାରତ ପଛେଇଥାଏ ପ୍ରଥମେ, କିନ୍ତୁ ଜବରଦସ୍ତ କମ୍ବ୍ୟାକ୍ କରେ ଆଉ ତାକୁ ଆଗକୁ ଆମେ ଭଲ ରେଜଲ୍ଟ ଆମେ ଦେଖେଇ ପାରୁଛେ। ଆମେ ସିରିଜକୁ କମ୍ବ୍ୟାକ୍ କରିକି ଆମେ ଜିତିଛେ ବି ଅତୀତରେ। ତେଣୁ ଆମେ ଗୋଟେ କଷ୍ଟକର ସମୟ ଇଣ୍ଡିଆ ପାଇଁ। ଆମେ 0-1ରେ ବର୍ତ୍ତମାନ ପଛେଇଛେ। ଦିଲ୍ଲୀରେ ଆମେ ଜିତି ପାରିଲେନି ମ୍ୟାଚ୍। ଆମ ହାତରେ ଥିଲା 211 ରନ୍ର ବଡ଼ ସ୍କୋର ଆମେ କରିଥିଲେ, କିନ୍ତୁ ବୋଲର କମ୍ବିନେସନ୍, ବୋଲିଂ ୟୁନିଟ୍ ଆମର ଫେଲ୍ ମାରିଲା, ଆମେ ସଫଳ ହେଇପାରିଲେନି। କିନ୍ତୁ ମୋତେ ଲାଗୁଛି ଆଜି ଗୋଟେ ସୁଯୋଗ ଅଛି। ଯଦି ଆମେ ସମସ୍ତେ ପରିଶ୍ରମ କରିବେ, ବ୍ୟାଟ୍ସମ୍ୟାନ୍, ବୋଲର ମାନେ ନିଜ ନିଜ ଡ୍ୟୁଟି କରିବେ, ତାହେଲେ ମୋତେ ଲାଗୁଛି ରେଜଲ୍ଟ ଇଣ୍ଡିଆ ସପକ୍ଷରେ ଯାଇପାରିବ। ଯଦିଓ ବାରବାଟୀରେ ଦକ୍ଷିଣ ଆଫ୍ରିକା 7 ବର୍ଷ ତଳେ ଇଣ୍ଡିଆକୁ ଗୋଟେ ଭୟଙ୍କର ପରାଜୟ ଦେଇଥିଲା, ମାନେ ପରାସ୍ତ କରିଥିଲା। ଇଣ୍ଡିଆ 100 ରନ୍ କରିବା ଆଗରୁ ଅଲ୍ ଆଉଟ୍ ହେଇଯାଇଥିଲା। କିନ୍ତୁ ଆଜି ସୁଯୋଗ ଅଛି ମୋ ମତରେ। ମୁଁ ଭାବୁଛି ଆଜି ଇଣ୍ଡିଆ ଭଲ କରିବ ଆଉ ଇଣ୍ଡିଆ ହାତକୁ ମ୍ୟାଚ୍ ଆସିବ ମୋତେ ଲାଗୁଛି।
ତ ଆଜି ଇଣ୍ଡିଆ ଭଲ କରିବ, ଇଣ୍ଡିଆ ହାତକୁ ମ୍ୟାଚ୍ ଆସିବ ଆପଣଙ୍କୁ ଲାଗୁଛି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ପଡ଼ିଆ ବାହାରେ ପ୍ରସ୍ତୁତି ଦେଖିବାକୁ ମିଳୁଛି, ମାନେ ଗାଲରେ ତିରଙ୍ଗା କରିବା ଆରମ୍ଭ ହୋଇଗଲାଣି ଲୋକଙ୍କର। ତ ଯେହେତୁ ଯେମିତି ଆପଣ କହିଲେ ଯେ ଆମ ଭାଗ୍ୟଟା କୋଲକାତା କି ଦିଲ୍ଲୀ ଭଳି ନୁହଁ, ଆମକୁ ସବୁବେଳେ ମ୍ୟାଚ୍ ମିଳେନି, ଆଉ ଯେତେବେଳେ ମିଳେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ। ତେବେ ଆଜିର ଯେଉଁ ଟିମ୍ ରହିଛନ୍ତି, ରିଷଭ ପନ୍ତ ତାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ତ ତାଙ୍କର କେମିତି ଆପଣଙ୍କୁ ଲାଗୁଛି, ତାଙ୍କ ଦକ୍ଷତା କେମିତି ରହିଛି, ବା ଯେହେତୁ ତାଙ୍କ ସିଏ ନେତୃତ୍ୱ ନେଇଛନ୍ତି, ତାଙ୍କ ନେତୃତ୍ୱକୁ ଆପଣ କେମିତି ଦେଖୁଛନ୍ତି? କାରଣ ଜଣେ ଖେଳାଳି ହିସାବରେ ଅଲଗା କଥା, କିନ୍ତୁ ନେତୃତ୍ୱ ନେବାଟା ଗୋଟେ ଭାରି ଚ୍ୟାଲେଞ୍ଜିଂ।
ହଁ, ବିଲକୁଲ ଆପଣ ଠିକ୍ କଥା କହିଲେ। ଇଏ ଗୋଟେ ମାନେ ଏ ପ୍ରଶ୍ନ ଆକ୍ଚୁଆଲି ପଚରାଯିବା ଦରକାର। ରିଷଭ ପନ୍ତ ଆକ୍ଚୁଆଲି ଆମେ ଦେଖିଛେ ଆଇପିଏଲ୍ରେ ବି ଲିଡରସିପ୍ ନେଇଛନ୍ତି ତାଙ୍କ ଟିମ୍ ପାଇଁ, ଦିଲ୍ଲୀ ପାଇଁ ଖେଳୁଥିଲେ, ଲିଡରସିପ୍ ନେଇଛନ୍ତି। କିନ୍ତୁ ହଠାତ୍ ତାଙ୍କୁ ଗୋଟେ ଲିଡରସିପ୍ ମିଳିଲା, ମାନେ ମ୍ୟାଚ୍ ଆରମ୍ଭ ହେବାର କିଛି ମାସ ପୂର୍ବରୁ ହିଁ, କିଛି ଦିନ ପୂର୍ବରୁ ହିଁ ତାଙ୍କୁ କୁହାଗଲା ଯେ ଆପଣ ଅଧିନାୟକ ହେବେ। କାରଣ ନିୟମିତ ଅଧିନାୟକ ଭାବେ ଯାହାକୁ ଆପଏଣ୍ଟ କରାଯାଇଥିଲା କେଏଲ୍ ରାହୁଲ, ସେ ଗ୍ରୋଇନ୍ ଇଞ୍ଜୁରି ଯୋଗୁଁ ବାହାରେ ବସିଲେ। ତେଣୁ ହଠାତ୍ ଗୋଟେ ଲିଡରସିପ୍ ତାଙ୍କୁ ମିଳିଲା। ଆଉ ଆପଣଙ୍କର ଆଇପିଏଲ୍ ଲିଡରସିପ୍ ଦେଖେଇବା ବା କ୍ୟାପ୍ଟେନ୍ସି କରିବା ଆଉ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ରେ କରିବା ବହୁତ ଅଲଗା କଥା। ବହୁତ ୟଙ୍ଗ ପ୍ଲେୟାର, ଆମେ ତାଙ୍କଠୁ ବହୁତ ଅଧିକ ଆଶା କରୁଛେ। ସେ ଜଣେ କିପିଂ ବି କରିବେ, ସିଏ ଆପଣଙ୍କର ପାୱାର ହିଟିଂ ବି କରିବେ, ସିଏ ଆପଣଙ୍କର ଟିମ୍କୁ ଅଧିକ ରନ୍ ବି କରିବେ, ତା ସହିତ କ୍ୟାପ୍ଟେନ୍ସି କରିବେ। ମୋତେ ଲାଗୁଛି ଇଏ ଆରମ୍ଭ ମାତ୍ର, ତାଙ୍କଠୁ ସେ ଲମ୍ବା ଇନିଂସ ତାଙ୍କର ଭାରତୀୟ ଦଳରେ ମାନେ ଖେଳିବେ, ଏଇଟା ମୁଁ ନିଶ୍ଚିତ। କିନ୍ତୁ ଆଜ୍ ଏ କ୍ୟାପ୍ଟେନ୍ ତାଙ୍କୁ ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆମେ ଦିଲ୍ଲୀ ଏଗନେଷ୍ଟରେ ମ୍ୟାଚ୍ ଦେଖିଲେ ଯେ ଯେତେବେଳେ କିଛି ସମୟ ମୋତେ ଲାଗିଲା ଯେ କ୍ରୁସିଆଲ ଡିସିସନ୍ସ ନେବାରେ ସେ ଡିଲେ କଲେ ବା ଭୁଲ କଲେ ବା ସ୍ମାର୍ଟ ଡିସିସନ୍ ନେଇପାରିଲେନି ବୋଲି ଆପଣ କହିବେ, ସେଥିପାଇଁ ଇଣ୍ଡିଆ ହାତରୁ ମ୍ୟାଚ୍ ଖସିଗଲା। ତେଣୁ ମୋତେ ଲାଗୁଛି ଇଏ ଗୋଟେ ସୁଯୋଗ ଥିଲା ଆମ ପାଇଁ, ଯେଉଁଟା ଆମେ ଏନକ୍ୟାସ୍ କରିପାରିଥାନ୍ତେ।
ତ ସେ ଦିଲ୍ଲୀରେ ଯୋଉ ଭୁଲ କଲେ, ଆପଣଙ୍କୁ ଲାଗୁଛି ରିଷଭ ସେଥିରୁ କିଛି ଶିଖିବେ? କାରଣ ଗୋଟେ ଦେଖନ୍ତୁ, ୟଙ୍ଗ ବ୍ରିଗେଡ ରହିଛନ୍ତି, ଆଉ ଗୋଟେ ଦକ୍ଷ ଖେଳାଳିର ଚିନ୍ତାଧାରା ଆଉ ଗୋଟେ ୟଙ୍ଗ ଖେଳାଳିର, ଯୁବ ଖେଳାଳିର ଚିନ୍ତାଧାରା ନିଶ୍ଚିତ ଭାବରେ ଅଲଗା ଆସିବ, ଆପଣ ବି ସେଟା ଜାଣିଛନ୍ତି।
ବିଲକୁଲ, ସେ ଆଗ୍ରେସିଭ କ୍ରିକେଟ ଖେଳନ୍ତି। ନିଜେ ଯେତେବେଳେ ବ୍ୟାଟିଂ କରନ୍ତି ବହୁତ ଆଗ୍ରେସିଭ ଥାନ୍ତି। କିନ୍ତୁ କ୍ୟାପ୍ଟେନସିପ୍ରେ ଆପଣ ସବୁବେଳେ ଆଗ୍ରେସିଭ ହେଲେ ଆପଣଙ୍କୁ ହେବନି। ଆପଣଙ୍କୁ ବହୁତ ଜାଗାରେ କାଲକୁଲେଟେଡ୍ ରିସ୍କ ନେବାକୁ ପଡ଼ିବ। ଆପଣଙ୍କୁ ବହୁତ ଜାଗାରେ ଟିମ୍ ଯାହା ଭାବୁଛି ତାଠୁ ଦୁଇ ପାଦ ଆଗରୁ ବା ଆଗକୁ ଭାବିବାକୁ ପଡ଼ିବ, ସ୍ମାର୍ଟ ମୁଭ୍ସ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଅପୋଜିସନକୁ ଆପଣ ଆଉଟ୍ ସ୍ମାର୍ଟ କରିପାରିବେ। ତେଣୁ ମୋତେ ଲାଗିଲା ଯେ ଲାଷ୍ଟ ମ୍ୟାଚ୍ରେ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହିଗଲା between bowlers and captain. Captain ଯାହା ଚାହୁଁଥିଲେ ବୋଲର ତାଙ୍କୁ ଡେଲିଭରି କରିପାରିଲେନି, ବା କ୍ୟାପ୍ଟେନ୍ ଯାହା ଚାହୁଁଛନ୍ତି ସେଟା ବୋଲରଙ୍କୁ ବୋଧହୁଏ ମୋତେ ଲାଗିଲା କମ୍ୟୁନିକେଟ୍ କରିପାରିଲେନି। ମୋତେ ଲାଗୁଛି ନିଶ୍ଚୟ ଶିଖିଥିବେ। ଆଉ କ୍ୟାପ୍ଟେନ୍ସି ଗୋଟେ ଏମିତି କଳା ଯେଉଁଟା ଆପଣଙ୍କର ପ୍ରତି ମ୍ୟାଚ୍, ଯେତେବେଳେ ମ୍ୟାଚ୍ ବଢ଼ି ବଢ଼ି ଯାଏ, ଯେତେବେଳେ ଆପଣ ଏକ୍ସପିରିଏନ୍ସ ଆଜ୍ ଏ କ୍ୟାପ୍ଟେନ୍ ବଢ଼ି ବଢ଼ି ଯାଏ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହୁଏ। ଆଉ ନିଶ୍ଚୟ ସେ ବିଷୟରେ ଆଲୋଚନା ବି ହେଇଥିବ। ଗୁଡ଼ାଏ ସୋସିଆଲ ମିଡ଼ିଆରେ ତାଙ୍କର କ୍ୟାପ୍ଟେନ୍ସିକୁ ନେଇକି ଆଲୋଚନା ହେଇଛି। ତେଣୁ ମୋତେ ଲାଗୁଛି ନିଶ୍ଚୟ ସେ ଆଜିକି ଶିଖିଥିବେ ଏଥିରୁ।
ନିହାତି କିଛି ଶିଖିଥିବେ ଏଥିରୁ। କିନ୍ତୁ କଥା ହେଉଛି କି ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭାରତରେ ଯିଏ କ୍ୟାପ୍ଟେନ୍ ହୁଏ, ଯିଏ ନେତୃତ୍ୱ ନିଅନ୍ତି, ତାଙ୍କ ଉପରେ ଯେଉଁ ପ୍ରେସରଟା ଥାଏ ସେଟା ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ତ ଏଇଠି କାହିଁକି ଆମେ ବାର ବାର ମାହିଙ୍କୁ ମନେ ପକାଉ, ଏମ୍ ଏସ୍ ଧୋନି ବା ମହେନ୍ଦ୍ର ସିଂ ଧୋନିକୁ କାହିଁକି ମନେ ପକାଉ? କାରଣ ସେ ଯେଉଁ ପ୍ରେସର ନିଅନ୍ତି, ଆପଣ ଖେଳୁଥିବେ, ଗୋଟେ ମ୍ୟାଚ୍ ପୂର୍ବରୁ ହାରିଥିବେ, ଦର୍ଶକଙ୍କର ବହୁତ କିଛି ଆଶା ରହିଥିବ, ପୁରା ଦେଶର ଆଶା ରହିଥିବ ଯେ ଆଜି ଇଣ୍ଡିଆ ଜିତିବ। ସେ ଯେଉଁ ପ୍ରେସର, ସେ ଯେଉଁ ଘୋ ଘା, ଫ୍ୟାନ୍ସଙ୍କ ପାଟି ତୁଣ୍ଡ, ତା ଭିତରେ ସେ ପ୍ରେସର ନେଇ ଆପଣ ଖେଳିବା କେତେ କଷ୍ଟଦାୟକ ହେବ ଏବଂ ରିଷଭ ପନ୍ତ ସେଇ ସବୁ ଜିନିଷକୁ କେମିତି ମ୍ୟାନେଜ କରିବେ? ପୂର୍ବ ମ୍ୟାଚ୍ରେ ଯେଉଁ ଭୁଲ ହେଲା ତା ଦେହରୁ କିଛି ଶିଖିବେ?
ଦେଖନ୍ତୁ, କ୍ୟାପ୍ଟେନସିପ୍ରେ ଆପଣ ଯେଉଁଟା କହିଲେ ସେଟା ଗୋଟେ ପ୍ରେସର। 140 କୋଟି ଲୋକଙ୍କର 140 କୋଟି ଡ୍ରିମ୍ସ ବି ତାକୁ ମାନେ ସୋଲ୍ଡର ଜଣେ କରିକି ନେବ। ତା ବାଦ ଆପଣଙ୍କ ଦେଖିବେ ଯେ ମିଡ଼ିଆର ବି କମିଟମେଣ୍ଟସ୍ ଅଛି, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କମିଟମେଣ୍ଟସ୍ ବି ଥାଏ, ସେମାନେ ତାକୁ ପାଇଁ ବି ସମୟ ଦିଅନ୍ତି। ଅଲମୋଷ୍ଟ ସବୁ ଜାଗାରେ ସବୁ ବିସିସିଆଇ ସହିତ ମିଟିଂ ବି କରିବାକୁ ପଡ଼େ କ୍ୟାପ୍ଟେନମାନଙ୍କୁ। ସେଟା ଏକ୍ସଟ୍ରା ବର୍ଡନ୍। ତ ତାକୁ ନେବା ପାଇଁ ହେଲେ ଆପଣଙ୍କୁ ଆଜ୍ ଏ ପ୍ଲେୟାର ଆପଣଙ୍କୁ ଗୋଟେ ଭଲ ଟ୍ରାକ୍ ରେକର୍ଡ଼ ଥିବା ଦରକାର, ଯେଉଁଟା ରିଷଭ ପନ୍ତଙ୍କର ଅଛି। ସେ ଟ୍ରାକ୍ ରେକର୍ଡ଼ ଯୋଗୁଁ ଆପଣଙ୍କୁ ଗୋଟେ କୁସନ୍ ମିଳେ ଯେ ଅଧିନାୟକ ହିସାବରେ ଆପଣଙ୍କୁ କିଛିଟା ମ୍ୟାଚ୍ ଏକ୍ସଟ୍ରା ଖେଳିବାକୁ ମିଳିପାରେ, ଯଦିଓ ଆପଣଙ୍କ ପରଫର୍ମାନ୍ସ ଯଦି ଭଲ ନଥାଏ। କିନ୍ତୁ ଏଇଟା ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ। ଆମେ ମାହିଙ୍କ ସହିତ ଯଦି ବର୍ତ୍ତମାନ ତୁଳନା କରିବା ରିଷଭ ପନ୍ତକୁ, ତାହେଲେ ଉଭୟଙ୍କ ପ୍ରତି ଅନ୍ୟାୟ ହେବ, ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତି ଆଉ ରିଷଭ ପନ୍ତଙ୍କ ପ୍ରତି। ତେଣୁ ମୋତେ ଲାଗୁଛି ଇଏ ଗୋଟେ ସମୟ ଅଛି, ତାଙ୍କୁ ଶିଖିବାକୁ ପଡ଼ିବ। ଆଉ ନିଶ୍ଚୟ ଯେଉଁ ଟିମ୍ର ଯେଉଁ ମ୍ୟାନେଜମେଣ୍ଟ ଅଛି ବା ଟିମ୍ର ଯେଉଁ ମେଣ୍ଟର୍ସ ଅଛନ୍ତି, ଯେଉଁ କନସଲଟାଣ୍ଟ ଟିମ୍ ସହିତ ଅଛନ୍ତି, ଯେଉଁ ଭଳିଆ ପରଫର୍ମାନ୍ସ ଅଛନ୍ତି, ମାନେ ଡାଇରେକ୍ଟର ମାନେ ଅଛନ୍ତି ଟିମ୍ ସହିତ ବା କନସଲଟାଣ୍ଟ ମାନେ, ସେମାନେ ତାଙ୍କୁ ଗାଇଡ଼ କରିଥିବେ, କୋଚ୍ ଅଛନ୍ତି ଟିମ୍ ସହିତ। ତେଣୁ ମୋତେ ଲାଗୁଛି ଏ ବିଷୟରେ ବ୍ୟାପକ ଡିସ୍କସନ୍ ହେଇଥିବ, ମୋତେ ଲାଗୁଛି ହେଇଥିବ ଏବଂ result
କିନ୍ତୁ ଆଉ ଗୋଟିଏ ପଟେ ଆମେ ଯଦି ଦେଖିବା, ତାହେଲେ ରାହୁଲ ଦ୍ରାବିଡ ରହିଛନ୍ତି। ତ ଗୋଟେ ଆଶା ମଧ୍ୟ ରହିଛି ଯେ ହୁଏତ ସେ ଆଜି ଟିମ୍କୁ କିଛି ଗାଇଡ୍ କରିପାରନ୍ତି, କାରଣ ଆମେ ଜାଣିଛୁ ଯଦି ଆପଣ ଦେଖିବେ ରାହୁଲ ଦ୍ରାବିଡ ଅତୀତରେ ତାଙ୍କ ଖେଳିବା ସମୟରେ ଆମେ ଅନେକ ଉଦାହରଣ ଦେଖିଛୁ, ବହୁତ ଧୈର୍ଯ୍ୟ ତାଙ୍କର। ତ ଆମେ ଆଶା କରିବା ଯେ ଯଦିଓ ଟି20ରେ ଫଟାଫଟ କ୍ରିକେଟର ଫର୍ମାଟ୍, ଏଠି ମାଡ଼ ଦରକାର, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ମାନେ ଟିମ୍ ପରିଚାଳନାଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ।
ବିଲକୁଲ। ଆପଣ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ରେ ଆମେ କ'ଣ କଲେ? ଆମେ ଯୁଜବେନ୍ଦ୍ର ଚହଲଙ୍କର ଆପଣ 4 ଓଭର କୋଟା ଆମେ ଫିନିଶ୍ କରେଇ ପାରିଲେନି। ଯଦିଓ ଆମର ସେ ପ୍ରାଇମ୍ ଲେଗ୍ ସ୍ପିନର, ଆମେ ତାଙ୍କୁ ମେନ୍ ସ୍ପିନର ଭଳିଆ ଖେଳୁଛନ୍ତି, କିନ୍ତୁ ଆମେ ତାଙ୍କୁ କୋଟା ସାରୁନାହାନ୍ତି। ତା ଅର୍ଥ ହେଉଛି ଆମର ତାଙ୍କ ଉପରେ, ତାଙ୍କ ବୋଲିଂ ଉପରେ ଆମେ କନଫିଡେନ୍ସ ତାଙ୍କୁ ଆଣିପାରୁନାହାନ୍ତି କ୍ୟାପ୍ଟେନଙ୍କ ଭିତରେ। ତେଣୁ ମୋତେ ଲାଗୁଛି ଯେ ଏସବୁ ବିଷୟରେ ଆଲୋଚନା ହେଇଥିବ। ଖାସ କରିକି ଆମର ଯିଏ ଅଛନ୍ତି ରାହୁଲ ଦ୍ରାବିଡ଼, ସେ ତାଙ୍କର ତ ସେ ଗୋଟେ ଅଲଗା ଲିଗ୍ର ପ୍ଲେୟାର, ତାଙ୍କୁ ଲିଜେଣ୍ଡସ୍ ବୋଲି କୁହାଯାଏ। ତେଣୁ ମୋତେ ଲାଗୁଛି ସିଏ ନିଶ୍ଚୟ ଟିମ୍ରେ ଆ ଭିତରେ ବ୍ୟାପକ ଆଲୋଚନା କରିଥିବେ। ଆଜି ବି ମ୍ୟାଚ୍ ପୂର୍ବରୁ ଆଲୋଚନା ହେବ, କାଲି ସେମାନେ ପ୍ରାକ୍ଟିସ୍ କରିଥିବେ, ପିଚ୍ ଦେଖିଥିବେ, ସେ ଅନୁସାରେ ରଣନୀତି ପ୍ରସ୍ତୁତ କରିବେ।
ଆଜ୍ଞା, ଆମେ ଯଦି ଦେଖିବା ଗଲା 2-3 ଦିନ ହେଇଗଲା ପାଗ, ଯଦି ପିଚ୍ କଥାକୁ ଆସିବା, ୱେଦର କଥାକୁ ଆସିବା, ପାଗ ଟିକେ କୋହଲା ରହିଥିଲା, ଯେମିତିକି ରଜ ପାଗ ବା ପ୍ରାକ୍ ମୌସୁମୀର ଯେଉଁ ପାଗ ସେଇଭଳିଆ ରହିଥିଲା। କିନ୍ତୁ ଆଜି ଦେଖନ୍ତୁ ଅଚାନକ ଖରା ହେଇଗଲା। ତ ବର୍ତ୍ତମାନ କେମିତି ଲାଗୁଛି ଯେ ଏଇ ୱେଦର କଣ୍ଡିସନ କେମିତି ରହିବ ଖେଳାଳିଙ୍କ ପାଇଁ, ଯଦିଓ ରାତିରେ ମ୍ୟାଚ୍ ହେବ?
ଦେଖନ୍ତୁ, ଏଥିରେ ବାରବାଟୀର ପିଚ୍ ସବୁବେଳେ ଅନପ୍ରେଡିକ୍ଟେବୁଲ୍। ଆମେ ଦେଖିଛେ ଲାଷ୍ଟରେ ଆମେ ଗତ, ମୋର ମନେ ପଡ଼ୁଛି, ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଆମେ 5-6 ବର୍ଷ ତଳେ ଯେତେବେଳେ ଆମେ ଆନାଲିସିସ୍ କରୁଥିଲୁ, ଆମେ ସବୁ 200 କଥା କଥା ହେଉଥିଲୁ, 180 200ର ସ୍କୋର ହେବ, କିନ୍ତୁ ସେଠି ସେମାନେ 90 92ରେ ଅଲ୍ ଆଉଟ୍ ହେଇଗଲେ। ଆମେ ଗତ ମ୍ୟାଚ୍ ଦେଖିଛେ, ଶ୍ରୀଲଙ୍କା ପାଖରେ ଇଣ୍ଡିଆ 180 କଲା ତିନି ୱିକେଟ୍ରେ, କିନ୍ତୁ ଶ୍ରୀଲଙ୍କା 100 କରିପାରିଲେ, ଅଲ୍ ଆଉଟ୍ ହେଇଗଲା। ଆଭରେଜ୍ ଫାଷ୍ଟ ଇନିଂ ସ୍କୋର ବାରବାଟୀରେ ପାଖାପାଖି 140 ଆଉ ଆଭରେଜ୍ ସେକେଣ୍ଡ ଇନିଂ ସ୍କୋର ବାରବାଟୀରେ ପାଖାପାଖି 100। ତେଣୁ ମୋତେ ଲାଗୁଛି ବାରବାଟୀରେ ଯେଉଁ ଟ୍ରୁ ବାଉନ୍ସ ଦେଖିବାକୁ ମିଳେନି, ଯେହେତୁ ସ୍ୟାଣ୍ଡି ସର୍ଫେସ୍, ତାପରେ ବଲ୍ ଯେଉଁଭଳିଆ ବାଉନ୍ସ କରିବା କଥା କରେନି। କିନ୍ତୁ ଏଇଥରକ ଏଗେନ୍ ପୁଣି ଗୋଟେ ନୂଆ ପିଚ୍ ଆମେ ଦେଖୁଛେ, ପେସି ଫାଷ୍ଟ ଗ୍ରାସି ଆଉଟଫିଲ୍ଡ ଆମେ ଦେଖୁଛେ। ତେଣୁ ମୋତେ ଲାଗୁଛି ଆମେ ଟିକେ ଅଧିକ ସ୍ପୋର୍ଟିଭ୍ ରେଜଲ୍ଟ ଆଶା କରିବା ବାରବାଟୀରେ ଏଇଥରକ। ହାଭିଂ ସେଡ୍ that, Barabati ଯେଉଁ ଅଲୱେଜ୍ ଅନପ୍ରେଡିକ୍ଟେବୁଲ୍ ଆଉ ତାପରେ କିଛି ଆକଳନ କରିବା ସମ୍ଭବ ନୁହଁ। ଆଉ ରହିଲା ପାଗ କଥା, ପାଗ ହ୍ୟୁମିଡ଼ିଟି ଅଛି, ଗୁଳଗୁଳି ଅଛି, ବଟ୍ 7ଟା ବେଳେ ମହାନଦୀର ପଠାରେ ଯେଉଁ ପବନ ବହିବ, ସେଟା ମୋତେ ଲାଗୁଛି ପ୍ଲେୟାରମାନଙ୍କୁ ବହୁତ କମ୍ଫର୍ଟେବୁଲ୍ ପୋଜିସନରେ ରଖିବ, ଖେଳିବା ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେବ 12ଟା ସନ୍ଧ୍ୟାବେଳକୁ।
ନିହାତି ଭାବରେ ତ ସନ୍ଧ୍ୟାବେଳକୁ ଖେଳାଳିଙ୍କ ପାଇଁ ଗୋଟେ ଅନୁକୂଳ ପରିବେଶ ରହିବ, ସେମାନେ ଖେଳିବେ। କିନ୍ତୁ ଏସବୁ ଭିତରେ ଆମେ ଗୋଟେ ଆଶା କରିବା, ଯେମିତି ଆମେ ପିଚ୍ କଥା କଥା ହେଉଥିଲେ ଯେ ଫାଷ୍ଟ ଯିଏ ବ୍ୟାଟିଂ କରୁଛନ୍ତି ତାଙ୍କ ସ୍କୋର ଦେଖନ୍ତୁ, ଆଉ ସେକେଣ୍ଡରେ ଯଦି ବ୍ୟାଟିଂ କରୁଛନ୍ତି ତାଙ୍କର ଯାହା ବି ହେଲେ ରନ୍ ରେଟ୍ ବା ସ୍କୋର କମ୍ ରହିବ। ତ ଆଜି ଆପଣଙ୍କୁ କ'ଣ ଲାଗୁଛି, ଆଜି କିଏ ଯଦି ଭାରତ ଆଜି ଫାଷ୍ଟ ବ୍ୟାଟିଂ କରୁଛି, ଭାରତ ପାଇଁ ସେଟା କେତେ ଲାଭଦାୟକ ହେବ?
ଦେଖନ୍ତୁ, ବର୍ତ୍ତମାନ ଏଠି ପୁରା ଆମେ ଦେଖିଲେ ଆଇପିଏଲ୍ ଅନେକ ମ୍ୟାଚ୍ ଦେଖିଛନ୍ତି ଏବଂ ଗତ ମ୍ୟାଚ୍ ଦେଖିଲେ, ପ୍ରାୟ ଯେଉଁମାନେ ଚେଜ୍ କରୁଛନ୍ତି ସେମାନଙ୍କୁ ସୁବିଧା ହେଉଛି ପରେ ଚେଜ୍ କରିବା ପାଇଁ। ତ ଆମେ ଖୋଜିବା ଦରକାର ଯେ ଯଦି ଗତଥରକ ବି ଆମକୁ ଚେଜ୍ କରିବାକୁ ପଡ଼ିଲା, କାରଣ ଆମେ ଟସ୍ ହାରିଗଲେ। ତ ବର୍ତ୍ତମାନ ଗୋଟେ ଅଲମୋଷ୍ଟ ୱାର୍ଲଡ କ୍ରିକେଟରେ ଗୋଟେ ମାନେ ଫର୍ମାଟ୍ ହେଇଗଲାଣି ଯେ ଯିଏ ଟସ୍ ଜିତୁଛି ସିଏ ପ୍ରାୟ ପ୍ରଥମେ ବୋଲିଂ କରିବାକୁ ଭଲ ପାଉଛି, ସୋ that ତାକୁ ଚେଜ୍ କରିବାକୁ ଇଜି ରହୁଛି। ତେଣୁ ମୋତେ ଲାଗୁଛି ଇଣ୍ଡିଆ ଆଜି ଚାହିଁବ ଯେ ପ୍ରଥମେ ଟସ୍ ଜିତୁ ଏବଂ ଚେଜ୍ କରୁ ରନ୍। ଯଦି ଦକ୍ଷିଣ ଆଫ୍ରିକା 150 160 ଭିତରେ ରଖୁଛି ଫାଷ୍ଟ ଇନିଂସର ସ୍କୋରକୁ, ତାହେଲେ ଇଣ୍ଡିଆକୁ ଅପେକ୍ଷାକୃତ ସହଜ ହେବ ସେକେଣ୍ଡ ଇନିଂସରେ ଚେଜ୍ କରିବାକୁ। ଇଣ୍ଡିଆର ବ୍ୟାଟିଂରେ ବହୁତ ଫାୟାର ପାୱାର ଅଛି, ବଡ଼ ବଡ଼ ହିଟର୍ସ ଅଛନ୍ତି, ସେମାନେ ସ୍କୋର କରିପାରିବେ। ଛୋଟ ବାଉଣ୍ଡ୍ରି 65ରୁ 70 ମିଟରରେ ଭିତରେ, 65ରୁ 70 ମିଟର ଭିତରେ ଥିବ ମୋତେ ଲାଗୁଛି, 70 ୟାର୍ଡ଼ର ବାଉଣ୍ଡ୍ରି ହେବ। ତେଣୁ ମୋତେ ଲାଗୁଛି ଇଜି ହେବ ସେକେଣ୍ଡ ଯିଏ ଚେଜ୍ କରିବାକୁ।
ଟି20 ମ୍ୟାଚ୍ ରହିବ ତ ରନ୍ ବର୍ଷା ତ ନିହାତି ଦରକାର। କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଲାଗୁଛି ଆଜି ଭାରତୀୟ ଦଳର କିଛି ବୋଲରଙ୍କ ମାନେ ବୋଲିଂରେ କିଛି ପରିବର୍ତ୍ତନ ବା ବୋଲରକୁ ପରିବର୍ତ୍ତନ କରାଯାଇପାରେ? ହୁଏତ ବ୍ୟାଟ୍ସମ୍ୟାନ୍ ସେୟା ରଖିପାରନ୍ତି।
ମୋତେ ଲାଗୁଛି ଆପଣଙ୍କ କଥା ପୁରା ଠିକ୍। ଆପଣଙ୍କୁ ମୋତେ ଲାଗୁଛି, ମୁଁ ବି ଆଶା କରୁଛି ଯେ ଗୋଟେ ପରିବର୍ତ୍ତନ ମୁଁ ଦେଖୁଛି, ଅଭେଶ ଖାନଙ୍କ ଜାଗାରେ ଅର୍ଶଦୀପ ସିଂ କିମ୍ବା ଉମରାନ ମଲିକଙ୍କୁ ବୋଧେ ଟିମ୍ ଆଜି ଦେଇପାରେ ସୁଯୋଗ, କାରଣ ଉମରାନଙ୍କ କଥା ଆମେ ବହୁତ ଦେଖିଛେ। ଉମରାନ ମଲିକଙ୍କ ବିଷୟରେ ବହୁତ ଚର୍ଚ୍ଚା ହେଇଛି ଆଇପିଏଲ୍ରେ। ଇଣ୍ଡିଆର ଫାଷ୍ଟେଷ୍ଟ ୟଙ୍ଗଷ୍ଟର, ମାନେ ବହୁତ ତାଙ୍କ ଉପରେ ଆଶା ରଖାଯାଇଛି। ୱାର୍ଲଡ କପ୍ ଯେଉଁ ଆମ ଯେଉଁ ଟି20 ୱାର୍ଲଡ କପ୍ ଯେଉଁ ପ୍ରସ୍ତୁତ କରାହେଉଛି, ନେକ୍ସଟ ଯେଉଁ ଆପଣ ଅକ୍ଟୋବରରେ ହେବ ଇନ୍ ଅଷ୍ଟ୍ରେଲିଆ, ତା ପାଇଁ ଆମକୁ ବହୁତ ଗୁଡ଼ିଏ ପ୍ଲେୟାର ଦରକାର ଏବଂ ତା ପାଇଁ ମୋତେ ଲାଗୁଛି ଉମରାନ ମଲିକଙ୍କୁ ବହୁତ ଲୋକ ଆଶା କରୁଛନ୍ତି ଯେ ୱାର୍ଲଡ କପ୍ ଟିମ୍ରେ ସେ ଦାବିଦାର ରହିବେ। ହର୍ଷଲ ପଟେଲ ଟିମ୍ରେ ରହିବେ, କାରଣ ତାଙ୍କ ପାଖରେ ବହୁତ ଗୁଡ଼ିଏ ଭେରାଇଟି ଅଛି। ଗତ ମ୍ୟାଚ୍ରେ ଭଲ ବୋଲିଂ କରିଛନ୍ତି। ଭୁବନେଶ୍ୱର କୁମାର ଲିଡ୍ କରିବେ, କାରଣ ସିନିୟର ପ୍ଲେୟାର ଏଠି ନାହାନ୍ତି। ଯଦିଓ ଭୁବନେଶ୍ୱରଙ୍କର ନିଜ ବୋଲିଂ ଗତ ମ୍ୟାଚ୍ ସେତେ ସେତେ ଉଚ୍ଚ କୋଟର ନଥିଲା, ୱିକେଟ୍ ମାତ୍ର ଗୋଟେ ପାଇଥିଲେ ଆଉ ଯେଉଁ ଭଳିଆ ପ୍ରେସର ବିଲ୍ଡ କରିବା କଥା ସେଟା ସେ କରିପାରିନଥିଲେ। ତେଣୁ ମୋତେ ଲାଗୁଛି ବୋଧ ହୁଏ ଅଭେଶ ଖାନ ହିଁ ଆଜି ବାହାର ରହିବେ। ଅଭେଶଙ୍କ ଜାଗାରେ ତିନି ଜଣ
ହୁଏତ ଜମ୍ମୁ କାଶ୍ମୀରରେ ଯୋଉ ଯୁବକ ଜଣକ ଆଜି ସୁଯୋଗ ପାଇପାରନ୍ତି, ଉମରାନ ମଲିକ।
ଉମରାନ ମଲିକ। ଆଉ ବହୁତ ଲୋକ କହୁଛନ୍ତି ପ୍ରସିଦ୍ଧ କୃଷ୍ଣାଙ୍କୁ ବି ସୁଯୋଗ ମିଳିପାରେ, କିଛି ଲୋକ କହୁଛନ୍ତି ଅର୍ଶଦୀପକୁ ମିଳିପାରେ, କିନ୍ତୁ ମୋତେ ଲାଗୁଛି ଉମରାନ ମଲିକ।
ତାଙ୍କୁ। ଯୋଉମାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ତାଙ୍କ ଭିତରୁ ଆପଣଙ୍କୁ କ'ଣ ଲାଗୁଛି? ଜଣେ ଆପଣ ଏତେ ଖେଳ ଦେଖିଛନ୍ତି, ଏତେ ବୁଝିଛନ୍ତି ପାଖରୁ ଖେଳକୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଆଜି କାହାକୁ ଚାନ୍ସ ମିଳିବା ଦରକାର?
ମୋତେ ଲାଗୁଛି ଉମରାନ ମଲିକକୁ ମିଳିବା ଦରକାର, ତାଙ୍କୁ ସୁଯୋଗ ମିଳିବା ଦରକାର, କାରଣ ପେସ୍ ଅଛି ତାଙ୍କ ପାଖରେ, ଭେରାଇଟିଜ୍ ବି ଅଛି ଆଉ ମିଡିଲ୍ ଓଭରରେ ଯେଉଁ ଭଳିଆ ପ୍ରେସର ପକାଯାଇପାରେ ସେ ପକାଇ ପାରିବେ। ତାଙ୍କର ସବୁ ବଢ଼ିଆ, ଖାଲି ମଝିରେ ମଝିରେ ସେ ଏୟାର କରନ୍ତି ଲାଇନ୍ରେ। ଯଦି ଲାଇନ୍କୁ ଠିକ୍ ରଖିଲେ ତାହେଲେ ୱିକେଟ୍ ଇଣ୍ଡିଆ ପାଖେ ସହଜରେ ମିଳିବ ଆଉ ମୋତେ ଲାଗୁଛି ତାଙ୍କୁ ଆଜି ଗୋଟେ ସୁଯୋଗ ମିଳିବା ଦରକାର।
ଆଜ୍ଞା, ତାଙ୍କୁ ଗୋଟେ ସୁଯୋଗ ମିଳିବା ଦରକାର। ବ୍ୟାଟିଂକୁ ଆସିବା, ହାର୍ଦ୍ଦିକ ପାଣ୍ଡ୍ୟା। ସମସ୍ତଙ୍କର ନଜର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ। ଆପଣ ଜାଣିଛନ୍ତି ଯେ ଆଇପିଏଲ୍ରେ ତାଙ୍କ ଟିମ୍, ତାଙ୍କ ନେତୃତ୍ୱରେ ଟିମ୍ ଜିତିଲା। ତ ନିହାତି ଭାବରେ ଯେତେବେଳେ ଗୁଜରାଟ ଜିତିଲା, ତ ହାର୍ଦ୍ଦିକଙ୍କ ଉପରେ ଗୋଟେ ଭରସା ଆସିଲା ଏବଂ ହାର୍ଦ୍ଦିକ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ତାଙ୍କର ଫର୍ମ ବି ଭଲ ରହିଛି। ତ ବର୍ତ୍ତମାନ ବାରବାଟୀରେ ଆପଣଙ୍କୁ କ'ଣ ଲାଗୁଛି ଯେ ହାର୍ଦ୍ଦିକ ତାଙ୍କର ଜଲବା ଦେଖେଇବେ?
ବିଲକୁଲ, ଗତ ମ୍ୟାଚ୍ରେ ବି ସେ 12ଟା ବଲ୍ 31 କରିଥିଲେ, 2 ଓଭରରେ ବ୍ୟାଟିଂ କରି ସୁଯୋଗ ମାତ୍ର ମିଳିଥିଲା 12ଟା ବଲ୍ ଖେଳିବାକୁ। ତେଣୁ ବଡ଼ ସଟ୍ ତାଙ୍କ ପାଖରେ ଅଛି, ପାୱାର ହିଟର, ୱିକେଟ୍ର ଚାରିଦିଗକୁ ସଟ୍ ମାରିପାରନ୍ତି। ଖାସ କରିକି ଯେତେବେଳେ ଲଙ୍ଗନ କିମ୍ବା ଲଙ୍ଗ ଅଫ୍ରେ ବଡ଼ ବଡ଼ ଛକା ମାରିବା ତାଙ୍କର ଦକ୍ଷତା ଅଛି। ତେଣୁ ସେ ବୋଲିଂ ବି କରନ୍ତି। ଗତ ମ୍ୟାଚ୍ରେ ଗୋଟେ ଓଭର ବୋଲିଂ କରିଥିଲେ, ମାତ୍ର 18 ରନ୍ ତାଙ୍କୁ କନସିଡ୍ କଲା, ୱିକେଟ୍ ମିଳିଲାନି, ମାତ୍ର ଗୋଟେ ଓଭର ମିଳିଲା। ହାର୍ଦ୍ଦିକ ପାଣ୍ଡ୍ୟାଠୁ ଆଜି ଇଣ୍ଡିଆ ଡବଲ ରୋଲ୍ ଆଶା କରିବ। As a batsman wicket, as a batsman ବଡ଼ ବଡ଼ ରନ୍ କରିବେ ଆଉ ବଡ଼ ଛକା ମାରିବେ, ବଡ଼ ରନ୍ କରିବେ। ଆଉ ଆଜ୍ ଏ ବୋଲର ତାଙ୍କଠୁ ଆଜି ଗୋଟେ ଇକୋନୋମିକାଲ ସ୍ପେଲ୍ ଦରକାର ଆମକୁ, 6-7 ରନ୍ ପର ଓଭର। ଆଉ ଯଦି ଗୋଟେ ଦୁଇଟା ୱିକେଟ୍ ମଝିରେ କାଢୁଛନ୍ତି, ସେ ଯେଉଁ 6 ଓଭରରୁ 13 ଓଭର ଭିତରେ ଯେଉଁଠି ପ୍ରାୟ ବୋଲିଂ କରିବେ ବୋଲି ହାର୍ଦ୍ଦିକ ପାଣ୍ଡ୍ୟା ଆଶା କରାଯାଉଛି, ଯଦି ସେଇ ଜାଗାରେ ବୋଲିଂ କଲେ ଆଉ ୱିକେଟ୍ ଗୋଟେ ଦୁଇଟା କାଢ଼ିଲେ, ତାହେଲେ ଇଣ୍ଡିଆ ପାଇଁ ବହୁତ ପ୍ଲସ୍ ପଏଣ୍ଟ ରହିବ।
ଆଜ୍ଞା, ନିହାତି ଭାବରେ ଯେମିତି ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ବି ରହିଛି, କାରଣ ଯେତେବେଳେ ବି ଆପଣ ଦେଖନ୍ତୁ, ଯେତେବେଳେ ଖେଳାଳିମାନେ ଆସିଲେ, ହୋଟେଲରେ ପହଞ୍ଚିଲେ, ସେଇ ସମୟରେ କହିଥିଲା ନା ସମସ୍ତଙ୍କ ମଧ୍ୟରେ ଖାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି ଗୋଟେ ଉତ୍ସାହ ଥିଲା। ତ ଆଜି ବି ସକାଳୁ ଦେଖନ୍ତୁ, ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି। ତାଙ୍କର ଜଣେ ଫ୍ୟାନ୍ ମଧ୍ୟ ଆସି ହୋଟେଲ ବାହାରେ ଅପେକ୍ଷା କରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିକେ ଦେଖିବେ। ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାଦ ଯଦି ଆପଣ ଦେଖିବେ ଆଜିର ଯଦିଓ ପିଚ୍କୁ ନେଇ ଯେମିତି ଆଲୋଚନା କରୁଥିଲେ ଅନପ୍ରେଡିକ୍ଟେବଲ, ତଥାପି କ'ଣ ଲାଗୁଛି ଆଜିର ପିଚ୍ କାହାକୁ ସୁହାଇବ?
ହଁ, ଦେଖନ୍ତୁ, ସେଇଟା ଅନପ୍ରେଡିକ୍ଟେବଲ୍ ଆକ୍ଚୁଆଲି। ମାନେ ମୋତେ ଲାଗୁନି ଯେ ଏଥିରେ ଗୋଟେ କିଛି ପ୍ରେଡିକ୍ସନ୍ କରିହେବ। ତ ମୋତେ ଲାଗୁଛି ଯିଏ ବ୍ୟାଟିଂ ପ୍ରଥମେ କରିବ ତାକୁ ଟିକେ ବଡ଼ ରନ୍ ସ୍କୋର ଚେଜ୍ ମାନେ କରିବାକୁ ଗୋଟେ ପଡ଼ିବ, ମାନେ ବୋର୍ଡ଼ରେ 200, 215, 20 ସେଟ୍ କରିବାକୁ ପଡ଼ିବ। ଆମେ ଲାଷ୍ଟ ଟାଇମ୍ ଦେଖିଲେ ଦିଲ୍ଲୀରେ 211 ଥାଇକି ବି ଇଣ୍ଡିଆ ପାଞ୍ଚ ସାତଟା ପାଞ୍ଚଟା ବଲ୍ ଆଉଟ୍ ଥିଲା, ଇଣ୍ଡିଆ ମ୍ୟାଚ୍ ହାରିଗଲା। ମୋତେ ଲାଗୁଛି 230 ବି ସେଠି କମ୍ ପଡ଼ିଥାନ୍ତା। ଯେଉଁଭଳିଆ ବ୍ୟାଟିଂ କରୁଥିଲେ ମିଲର ଆଉ ଆପଣ ରାଶି ଯେମିତି ବ୍ୟାଟିଂ କରୁଥିଲେ, ମୋତେ ଲାଗିଥିଲା 230, 35 ବି ସେଠି କମ୍ ପଡ଼ିବ। ମୋତେ ଲାଗୁଛି ଗୋଟେ ସୁଯୋଗ ଅଛି ଆମ ପାଇଁ। ବଡ଼ ଯିଏ କରିବ ସ୍କୋର, ଯିଏ ବ୍ୟାଟିଂ କରିବ ପ୍ରଥମେ ତାକୁ ବଡ଼ ସ୍କୋର କରିବାକୁ ପଡ଼ିବ, ଯିଏ ପଛରେ ବ୍ୟାଟିଂ କରିବ ତାକୁ ଗୋଟେ ଇଜି ହେବ।
ଆଜ୍ଞା, ତ ଗୋଟେ ସ୍କୋର ଭଲ ହବା ଆମେ ଏମିତି ଗୋଟେ ଆଶା କରିପାରିବା ନିହାତି ଭାବରେ। କିନ୍ତୁ ଆଉ ଗୋଟିଏ ଜିନିଷ ବି ରହିଛି ଯେ ପାଗ ଯେହେତୁ ଆଜି ଅନୁକୂଳ ରହିଛି ଏବଂ ଯେ ବ୍ୟାଟ୍ସମ୍ୟାନକୁ ସୁହାଇବ ନା ବୋଲରକୁ ସୁହାଇବ, ତାହା ତ ଗୋଟେ ଯେମିତି ଆଗୁଆ କହି ହେବନି। କିନ୍ତୁ ଏସବୁ ବାଦ ଯେମିତି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଆଲୋଚନା କରିଥିଲେ, ତାଙ୍କ ବାଦ ଆଉ କୋଉ ବ୍ୟାଟ୍ସମ୍ୟାନଙ୍କ ଉପରେ ଆଜି ଆପଣ ଆଶା ରଖିଛନ୍ତି?
ଶ୍ରେୟସ ଆୟର, ମାନେ ମୋତେ ଲାଗୁଛି ଶ୍ରେୟସ ଆୟର ତାଙ୍କର ଗତ ମ୍ୟାଚ୍ 36 ରନ୍ କରିଥିଲେ, ବଢ଼ିଆ ଇନିଂସ ଖେଳିଥିଲେ। ଶ୍ରେୟସ ଆୟର ଅଲରାଉଣ୍ଡ ବ୍ୟାଟିଂ କରିପାରନ୍ତି, ବହୁତ ମ୍ୟାଚୁର୍ଡ ଆଉ କମ୍ପୋଜ୍ଡ ପ୍ଲେୟାର, ଗୋଟେ କ୍ୟାପ୍ଟେନ୍ ମ୍ୟାଟେରିଆଲ ବୋଲି ମୋତେ ଲାଗୁଛି। ଯଦି ଶ୍ରେୟସ ଆୟରଙ୍କୁ ଏଠି କ୍ୟାପ୍ଟେନସିପ୍ ମିଳିଥାନ୍ତା କିମ୍ବା ମୋତେ ଏଠି ଲାଗୁଛି ଟିମ୍କୁ ଲିଡ୍ କରିବା ତାଙ୍କ ପାଖରେ ଦକ୍ଷତା ବି ଅଛି, ଆହୁରି ଭଲ ହେଇଥାନ୍ତା। ମୋତେ ଲାଗୁଛି ଶ୍ରେୟସ ଆୟର ବି ଚମତ୍କାର ଖେଳିବେ।
ପି ଜୟଚନ୍ଦ୍ରଙ୍କ ସହିତ କଥା ହେଉଥିଲେ ଏବଂ ସେ ଯେଉଁଭଳି ଭାବରେ କହୁଥିଲେ ଯେ ଶ୍ରେୟସ ଆୟରଙ୍କ ଉପରେ ସମସ୍ତଙ୍କର ନଜର ରହିବ, କାରଣ ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଆଉ ସେ ମ୍ୟାଚ୍କୁ ସବୁବେଳେ ଆଗକୁ ନିଅନ୍ତି, ଏଣ୍ଡ ଯାଏ ନିଅନ୍ତି। ତ ଶ୍ରେୟସ ଆୟରଙ୍କ ଉପରେ ମଧ୍ୟ ଆଜି ଗୋଟେ ନଜର ରହିବ, କାରଣ ଯେହେତୁ ଟି20 ଫର୍ମାଟ୍ ଏବଂ ଗୋଟେ ଆଗ୍ରେସିଭ ବ୍ୟାଟ୍ସମ୍ୟାନ୍ ଉପରେ ସବୁବେଳେ ଦର୍ଶକଙ୍କ ନଜର ଥାଏ।
ବିଲକୁଲ, ମୁଁ ଜଷ୍ଟ ହିଁ ଆଗରୁ କହୁଥିଲି, ସେ ମାନେ ତାଙ୍କର ବଡ଼ ସଟ୍ ଖେଳିବାର ଦକ୍ଷତା ଅଛି ଆଉ ବଢ଼ିଆ ତାଙ୍କ ଟେମ୍ପରାମେଣ୍ଟ ବହୁତ ବଢ଼ିଆ। କ୍ରିକେଟକୁ ଖେଳିଲା ବେଳେ ସେ ଆଜ୍ ଏ କ୍ୟାପ୍ଟେନ୍ ହୁଅନ୍ତୁ କିମ୍ବା ଆଜ୍ ଏ ପ୍ଲେୟାର, ଜାଣନ୍ତି ତାଙ୍କ ରୋଲ୍ କ'ଣ। ସେ ଉଭୟ ଟେଷ୍ଟର ୱାନ୍ଡେରେ ବହୁତ ଚମତ୍କାର ଖେଳିଛନ୍ତି ଇଣ୍ଡିଆ ପାଇଁ, ଆଗରୁ ବି ବଡ଼ ବଡ଼ ଇନିଂସ କ୍ରିଏଟ୍ କରିଛନ୍ତି। ମୋତେ ଲାଗୁଛି ଆଜି ତାଙ୍କ ପାଇଁ ବହୁତ କିଛି କରିବାର ସୁଯୋଗ ରହିବ। ଯଦି ଆମର ଟପ୍ ଅର୍ଡ଼ର ଫେଲ୍ ହେଉଛନ୍ତି, ତାହେଲେ ମିଡ଼ିଲ୍ ଅର୍ଡ଼ରରେ ଯେଉଁମାନେ ଖେଳିବେ, ତା ଭିତରୁ ଶ୍ରେୟସ ଆୟର ଅନ୍ୟତମ ରହିବେ ଆଉ ତାଙ୍କ ଉପରେ ପ୍ରେସର ରହିବ। ଡିକେଙ୍କ କଥା କହିଲେ, ଦିନେଶ କାର୍ତ୍ତିକଙ୍କ କଥା କହିଲେ, ମୁଁ ଏକମତ। ଆଜ୍ ଏ ଫିନିସର ତାଙ୍କୁ ଟିମ୍କୁ ଅଣାହେଇଛି ଆଉ ରଖାଯାଇଛି ଯେ ସେ ପୁରା ଅଲମୋଷ୍ଟ କ୍ରିକେଟ ତାଙ୍କର ସରିଯାଇଥିଲା କ୍ୟାରିୟର, ସେ ଯାଇଥିଲେ କମେଣ୍ଟ୍ରି କରିବାକୁ, ପୁଣି କମ୍ବ୍ୟାକ୍ କରିଛନ୍ତି। ଚମତ୍କାର ଫିନିଶ କରିଥିଲେ ଆଇପିଏଲ୍ରେ କେତେଟା ମ୍ୟାଚ୍ରେ, ପୁଣି ଫେରି ଆସିକି ଏଠି ଖେଳୁଛନ୍ତି ଇଣ୍ଡିଆ ପାଇଁ। ଆଉ ଆଶା କରାଯାଉଛି ଇଣ୍ଡିଆ ଯେଉଁ ଫାଇନାଲ୍ ସ୍କ୍ୱାଡ୍ ରହିବ 2022 World Cup, T20 World Cup ଯେଉଁଟା ଅଷ୍ଟ୍ରେଲିଆରେ ହେବ, ସେଥିରେ ବି ଗୋଟେ ଦମଦାର ଟିମ୍ ମେମ୍ବର ବୋଲି ଲାଗୁଛି, ସିଏ ହେବେ ବୋଲି ଅଲମୋଷ୍ଟ ଜଣାପଡ଼ୁଛି ଏବଂ ତାଙ୍କ ଉପରେ ବି ଆମକୁ ଅନେକ ଆଶା ରଖିବାକୁ ପଡ଼ିବ। ଯେତେବେଳେ ଇଣ୍ଡିଆ ଚେଜ୍ କରିବ, ଖାସ କରିକି ଏ ଦୁଇ ଜଣଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ।
ଆଜ୍ଞା, ତ ଏମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଏସବୁ ଭିତରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମ୍ୟାଚ୍କୁ ନେଇକି ଆଜି ସମସ୍ତଙ୍କର ନଜର ରହିବ, ଆଜି କିଏ ଫାଷ୍ଟ ବ୍ୟାଟିଂ କରୁଛି ଆଉ ଯଦି ଭାରତ ପ୍ରଥମେ ଟସ୍ ଜିତିକି ବ୍ୟାଟିଂ କରୁଛି ତାହେଲେ କେତେ ସ୍କୋର କରିବ, ଯେମିତିକି ଆମେ ଆଲୋଚନା ବି କରୁଥିଲେ ଯେ ପୂର୍ବରୁ ବି ଆମେ ସେଇ ନେଇକି ଆଲୋଚନା କରୁଛେ। କିନ୍ତୁ ଏସବୁ ଭିତରେ ସାଉଥ ଆଫ୍ରିକା ଟିମ୍ ଉପରେ ଯଦି ଆମେ ଆଲୋଚନା କରିବା, ତ ତାଙ୍କର ମଧ୍ୟ କ୍ୟାପ୍ଟେନ୍ସି ଦିଆଯାଇଛି, ତାଙ୍କର ମଧ୍ୟ ଜଣେ ନୂଆ ଲୋକଙ୍କୁ ଦିଆଯାଇଛି। ତ ଏସବୁ ଭିତରେ ଜଣେ ନୂଆ ଖେଳାଳିଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି। ତ ଉଭୟ ଟିମ୍ରେ ନୂଆ କ୍ୟାପ୍ଟେନ୍ ରହିଲେ, ତ ନୂଆ କ୍ୟାପ୍ଟେନଙ୍କ ଭିତରେ ଯୋଉ କମ୍ପିଟିସନ ବା ସଂଘର୍ଷଟା ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଥିରେ ବିଟୱିନ୍ କ୍ୟାପ୍ଟେନ୍ସି ସଂଘର୍ଷ ନାହିଁ, କାରଣ ଗୋଟେ ଟିମ୍ ଗେମ୍, ଟିମ୍ ଖେଳିବ।
କିନ୍ତୁ ରଣନୀତିଟା ଡିପେଣ୍ଡ।
ରଣନୀତି ଡିପେଣ୍ଡ କରିବ। ସେମାନେ ଗତଥରକ ପୁଣି ଏଥରକ ଆମେ କହୁଛେ ଯେ ଯେତେବେଳେ ସିରିଜ୍ ଆରମ୍ଭ ହେବାର ଥିଲା, ମୋତେ ଲାଗୁଥିଲା ଏଇଟା ଭର୍ସେସ୍ ସାଉଥ ଆଫ୍ରିକା ବୋଲିଂ, ଖାସ କରିକି କାଗିସୋ ରାବାଡ଼ାଙ୍କ କଥା କୁହନ୍ତୁ, ଏନରିକ୍ ନୋର୍କିଆଙ୍କ କଥା କୁହନ୍ତୁ କିମ୍ବା କେଶବ ମହାରାଜ ହୁଅନ୍ତୁ, ସାମସି ତବରେଜ ହୁଅନ୍ତୁ, ତାଙ୍କର ବହୁତ ବଢ଼ିଆ ବୋଲିଂ ଲାଇନ୍ଅପ୍ଟା ତାଙ୍କର ଥିଲା। ମୋତେ ଲାଗୁଥିଲା South Africa bowling versus India batting ହେବ। ମୋତେ ଏବେ ଲାଗୁଛି ଫାଷ୍ଟ ମ୍ୟାଚ୍ ପରେ ଯେ ଏଇଟା between David Miller and Indian team ହେବ, କାରଣ ଡେଭିଡ୍ ମିଲର ମୋତେ ଲାଗୁଛି ଜଣେ ପ୍ଲେୟାର ଯିଏ ପୁରା ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ସେ କପ୍ ଉପରେ ହାତ ରଖିଛନ୍ତି। ମାନେ ଯେପର୍ଯ୍ୟନ୍ତ ଆପଣ ଡେଭିଡ୍ ମିଲରଙ୍କୁ ଆଉଟ୍ ନ କରୁଛନ୍ତି ବା ନ ହଟାଉଛନ୍ତି, ଆପଣଙ୍କ ସେ କପ୍କୁ ଉପରେ ମାନେ ଆପଣଙ୍କର କବ୍ଜା ରଖିବା କଷ୍ଟ ହୋଇପଡ଼ିବ।
ଆଜ୍ଞା, ତ କପ୍ ଉପରେ କବ୍ଜା ରଖିବା ସିନା କଷ୍ଟ ହେଇଯିବ, କିନ୍ତୁ ଯୋଉ କଥାରେ ନାହିଁ ଯେ ସେମାନେ ଯାହା ତାଙ୍କର ଯେତେ ଷ୍ଟ୍ରଙ୍ଗ ଦଳ ହେଇଥାଉ ନା କାହିଁକି, ଆମର ଯୋଉ ଦର୍ଶକଙ୍କର ସପୋର୍ଟଟା ରହିଛି ସେଇଟା ଭାରତୀୟ ଟିମ୍ର ମନୋବଳ ବି ବଢ଼ାଏ।
ସେଟା 12th player ତାଙ୍କୁ କୁହାଯାଏ କ୍ରିକେଟିଂ ଲାଙ୍ଗୁଏଜରେ। ଆମର ଦର୍ଶକମାନେ ହେଉଛନ୍ତି 12 ନମ୍ବର ଖେଳାଳି। ଯେତେ ଦର୍ଶକ ଆପଣଙ୍କ ପାଇଁ ଚିୟର କରିବେ, ଆପଣ ସେତେ ଅଧିକ ମନୋବଳ ବଢ଼ିବ ଖେଳାଳିମାନଙ୍କର। ସେଇଥିପାଇଁ ସେମାନଙ୍କୁ କ୍ରିକେଟିଂ ଲାଙ୍ଗୁଏଜରେ 12th man ବୋଲି କୁହାଯାଏ ବା 12th player ବୋଲି କୁହାଯାଏ। ତେଣୁ ବାରବାଟୀରେ ଆମେ ଦେଖିଛେ ଗତକାଲି 12-15 ହଜାର ଦର୍ଶକ କେବଳ ପ୍ରାକ୍ଟିସ୍ ଦେଖିବାକୁ ପଳେଇ ଆସିଥିଲେ। ଆଉ ଆଜି ତ ମ୍ୟାଚ୍ ହେଉଛି, ପୁରା ଷ୍ଟାଡିୟମ ଭରପୁର ରହିବ, ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ଜବରଦସ୍ତ ସମର୍ଥନ ମିଳିବ।
ନିହାତି, ତ ଭାରତୀୟ ଖେଳାଳିଙ୍କୁ ଆଜି ଜବରଦସ୍ତ ସମର୍ଥନ ମିଳିବ ଆଉ ଯେଉଁ ଦର୍ଶକଙ୍କର ଏଇ ସମର୍ଥନ ନେଇକି ଆଜି ଦଳ ଆଗକୁ ବଢ଼ିବ। ଏବଂ ଯେଉଁ କଥାରେ ଅଛି ଯେ ସାଉଥ ଆଫ୍ରିକାର ଯେତେ ମାନେ ଟାଣୁଆ ଖେଳାଳି ହେଇଥାନ୍ତୁ, କିନ୍ତୁ ଆଜି ଭାରତୀୟ ଦଳ ଉପରେ ଫୁଲ୍ ବିଶ୍ୱାସ ଅଛି ଦର୍ଶକଙ୍କର, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରିଥିଲେ। ଧନ୍ୟବାଦ। ରୁଦ୍ରପ୍ରସନ୍ନ ରଥ ଆମ ସହିତ ରହିଥିଲେ, କ୍ରିକେଟ ସମୀକ୍ଷକ। ଆମେ ଆଲୋଚନା କରିଥିଲେ ଆଜି ବାରବାଟୀ ଟକ୍କର ହେଉଛି ଏବଂ ଦର୍ଶକ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଆଜିର ମ୍ୟାଚ୍କୁ ନେଇ ଆମେ ଆଲୋଚନା କରୁଥିଲେ।